ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଜ୍ୟୋତିଷ ସାମ୍ରାଜ୍ୟ ମଧ୍ୟରେ, ଅର୍ଥାତ୍ କାଳପୁରୁଷର ଜନ୍ମକୁଣ୍ଡଳୀର କାଳପୁରୁଷ ଚକ୍ର, ଜ୍ୟୋତିଷ ଚକ୍ର, ଯେଉଁ 12 ଗୋଟି ରାଶି ମଧ୍ୟରେ ଜ୍ୟୋତିଷର ରାଜ୍ୟ, ସେ ଜ୍ୟୋତିଷ ରାଜ୍ୟରେ ଗ୍ରହଣ ନାମକ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏ ଗ୍ରହଣର ଯୋଗ 31 ତାରିଖ ସନ୍ଧ୍ୟାଠାରୁ 3 ତାରିଖ ପ୍ରଭାତ ପର୍ଯ୍ୟନ୍ତ ରହୁଛି। ଏ ଗ୍ରହଣ ଯୋଗର ପ୍ରଭାବରେ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ କଷ୍ଟ, ପୀଡ଼ା, ଦୁଃଖ, ଯନ୍ତ୍ରଣା, ବ୍ୟବସାୟରେ କ୍ଷତି, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, ମିତ୍ର ବିରୋଧ, ଅର୍ଥ ନାଶ, ଶତ୍ରୁ ପୀଡ଼ା, ରୋଗଜାତ ଏବଂ ଦୁର୍ଘଟଣା ଜନିତ ଅନେକ ପ୍ରକାରର ସମସ୍ୟା 12 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଯେଉଁମାନଙ୍କ ପାଇଁ ଏ ଗ୍ରହଣର ଯୋଗ ଅଶୁଭକାରକ, ସେ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଉଛି ଯେ ଗ୍ରହଣ ଯେତେବେଳେ ବି ଲାଗେ, ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ଯେତେବେଳେ ବି ଚନ୍ଦ୍ର, ସୂର୍ଯ୍ୟ ଏବଂ ଏମାନଙ୍କ ସହିତ କ୍ରୂରକାରକ ଗ୍ରହ ରାହୁ ଏବଂ କେତୁଙ୍କର ଯୋଗ ହୁଏ, ସେ ସମୟଟି ସମ୍ପୂର୍ଣ୍ଣ ଭାବରେ ଅଶୁଭକାରକ। ଯେତେବେଳେ ଗ୍ରହଣ ଧରାପୃଷ୍ଠରେ ଲାଗେ ବା ତାର ପ୍ରଭାବ ଧରାପୃଷ୍ଠ ଉପରେ ପଡ଼େ, ସେ ଗ୍ରହଣ ସମୟରେ 7 ଦିନ ପର୍ଯ୍ୟନ୍ତ, ଗ୍ରହଣ ସପ୍ତାହ 7 ଦିନ ପର୍ଯ୍ୟନ୍ତ ମନୁଷ୍ୟ କୌଣସି ପ୍ରକାରର ଶୁଭକର୍ମ କରିନଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ଚକ୍ର ମଧ୍ୟରେ ତୁଳା ରାଶିରେ 31 ମେ 2023 ଦିନ ହିଁ ତୁଳା ରାଶିରେ କେତୁଙ୍କ ଅବସ୍ଥିତି କ୍ଷେତ୍ରକୁ ଚନ୍ଦ୍ରଙ୍କର ପ୍ରବେଶ। ଉପର ଲାଇନରେ ଅର୍ଥାତ୍ ତୁଳା ରାଶିର ସପ୍ତମରେ ମେଷ ରାଶିରେ ଗୁରୁଚଣ୍ଡାଳ ଯୋଗ ଏବଂ ତୁଳା ରାଶିରେ ଗ୍ରହଣ ଯୋଗ, ଏବଂ ଏହି ଗୁରୁଚଣ୍ଡାଳ ଗ୍ରହଣ ଏବଂ ତା ମଧ୍ୟରେ ଗୋଟିଏ ଯୋଗ ଚନ୍ଦ୍ର ବୃହସ୍ପତିଙ୍କ ସପ୍ତମ ଦୃଷ୍ଟିରେ ଗଜକେଶରୀର ମଧ୍ୟ ହେଉଛି। ତେଣୁ ତିନି ତିନିଟା ଯୋଗ ସୃଷ୍ଟି ହେଉଛି ଚନ୍ଦ୍ରଙ୍କର ସେଠାରେ ଉପସ୍ଥିତିକୁ ନେଇ। ନଚେତ୍ ଗୋଟିଏ ଦୋଷ ରହିଥିଲା, ଯାହାକି ଗୁରୁଚଣ୍ଡାଳ ଦୋଷ। ତେଣୁ 31 ମେରୁ 30, ଶେଷ 31 ମେ ରାତି ଠାରୁ ଆରମ୍ଭ କରି 3 ଜୁନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିବାର ଆବଶ୍ୟକତା ଅଛି, ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ଯେକୌଣସି ଡିସିସନ୍ ନେବେ ତାହା ଭାବିଚିନ୍ତି ନେବାର ନିଶ୍ଚିତ ପ୍ରୟୋଜନ ରହିଛି। କାରଣ ଦର୍ଶକ ବନ୍ଧୁ, ଗ୍ରହଣର ଯୋଗ ପୂର୍ଣ୍ଣ ଶୁଭକାରକ ନୁହେଁ କଦାପି। ଜୀବଜଗତ ପାଇଁ ଗ୍ରହଣର ପ୍ରଭାବ ଶୁଭକାରୀ ହୋଇନଥାଏ। କାରଣ ଗୋଟିଏ କ୍ରୂର ଗ୍ରହ, ମାୟାବୀ ଗ୍ରହ ଏବଂ ଛାୟା ଗ୍ରହର ସଂଯୋଗରେ ଯେତେବେଳେ ଚନ୍ଦ୍ରମା ବା ସୂର୍ଯ୍ୟ ଆସନ୍ତି, ସେ ସମୟର କ୍ରିଏଟ୍ ହେଉଥିବା ଉର୍ଜା ଶକ୍ତି କେବେ ଧରାପୃଷ୍ଠ ନିମନ୍ତେ ଶୁଭକାରକ ନୁହେଁ। ଆସୁରିକ ଶକ୍ତିର ବିକଶିତ ହୋଇଥାଏ ଏବଂ ବ୍ୟକ୍ତିବିଶେଷ ଉପରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, 12 ଗୋଟି ରାଶି ଉପରେ ଏ ପ୍ରଭାବ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମେଷ ରାଶିର ସପ୍ତମରେ ଦର୍ଶକ ବନ୍ଧୁ, ମେଷ ରାଶିର ସପ୍ତମରେ ଏ ଯୋଗଟି ସୃଷ୍ଟି ହୋଇଛି। ତେଣୁ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ବ୍ୟବସାୟ କ୍ଷେତ୍ର, ବୈବାହିକ ଦାମ୍ପତ୍ୟ ଜୀବନ ଉପରେ ଏ ଗ୍ରହଣର ପ୍ରଭାବ ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରର ମତାନ୍ତର ମନାନ୍ତର ସୃଷ୍ଟି ହେବା ବା କୌଣସି ପ୍ରକାର ବ୍ୟବସାୟ କ୍ଷେତ୍ରରେ ଲସ୍ ହେବାର ଯୋଗ ସୃଷ୍ଟି ହେବା, ତେଣୁ ସାବଧାନ ହିସାବରେ ରହିବେ। ବୃଷ ରାଶିର ଷଷ୍ଠରେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଯଥା ଶତ୍ରୁ କ୍ରିଏଟ୍ କରିବେ, ଅଯଥା ରୋଗ ଋଣ ବୃଦ୍ଧି ପାଇବ, ଆଶା କରୁଥିବା ଦିଗରୁ ପୂର୍ଣ୍ଣ ସଫଳତା ଲାଭ କରିପାରିବେ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମରେ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। କାହିଁକି ନା ନବମ ଦୃଷ୍ଟିରେ କେତୁଙ୍କର ନବମ ଦୃଷ୍ଟିରେ ମିଥୁନ ରାଶି ଆସୁଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଚତୁର୍ଥରେ ଏ ଯୋଗଟି ସୃଷ୍ଟି। ଆପଣ ଆଶା କରିଥିବା ଦିଗରୁ ସଫଳତା ଲାଭ କରିପାରିବେ ନାହିଁ। ଆଶା କରି କୌଣସି କାର୍ଯ୍ୟ ଯଦି ଏ ସମୟରେ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ବିଫଳତା ହିଁ ମିଳିବ, ସଫଳତା ମିଳିପାରିବ ନାହିଁ। ଚିଡ଼ଚିଡ଼ାପନ ଏବଂ ଗଣ୍ଠିଜନିତ ବ୍ୟାଧିର ଆପଣ ଶିକାର ହେବେ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ସିଂହରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ତୃତୀୟରେ ଅଯଥା ମିତ୍ରମାନଙ୍କ ସହିତ ଆପଣଙ୍କର କୌଣସି ପ୍ରକାରର ଅଶାନ୍ତି ସ୍ଥିତି ସୃଷ୍ଟି ହେବ, ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ବେଶୀ କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ଯୁକ୍ତି ତର୍କ ବା ବିବାଦ କରନ୍ତୁ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱିତୀୟରେ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ କରିବା ବା କୌଣସି ସ୍ଥାନରୁ କିଛି ଅର୍ଥପ୍ରାପ୍ତି କରିବାର ଯୋଗ ରହୁଛି। ଯେଉଁମାନେ share market, trading, export import, real estate, କୌଣସି ସଟ୍ଟା ଲଟେରୀ ବିଜନେସରେ ଅଛନ୍ତି, ସେମାନଙ୍କୁ ଆକସ୍ମିକ ଭାବରେ କିଛି ଅର୍ଥ ମିଳିପାରେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଲଗ୍ନରେ ନିଜର ଶାରୀରିକ ଅସୁସ୍ଥତା ଏବଂ ନିଜ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି, ସେଥିପାଇଁ ସାବଧାନ ରହିବେ। ବିଶେଷ କରି କାହାରିକୁ ଭରସା ଓ ବିଶ୍ୱାସ କରିବେ ନାହିଁ। ବିଛାରାଶିର ଦ୍ୱାଦଶରେ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ଅଯଥା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେଇପାରେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ, ସାବଧାନ ରୁହନ୍ତୁ, କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଭାବିଚିନ୍ତି ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏକାଦଶରେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଆୟର ଦିଗ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର କିଛି ବ୍ଲକେଜ୍ ହେଇଛି, କୌଣସି ଅର୍ଥ ଆସିପାରୁନାହିଁ ଏବଂ ଆସିବା ପାଇଁ ଆପଣ ଚେଷ୍ଟା କରିଛନ୍ତି କିନ୍ତୁ ସେଥିରେ ଆପଣ ସଫଳତା ଲାଭ କରିନାହାନ୍ତି, ଆପଣଙ୍କର କିଛି ଅର୍ଥପ୍ରାପ୍ତିର ଯୋଗ ରହୁଛି। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟିତ ହୋଇପାରନ୍ତି, ପ୍ରୟାସ କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦଶମରେ ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ନୂତନ କର୍ମପ୍ରାପ୍ତି କରିବେ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଲୋକମାନଙ୍କର ନିକଟତର ହେବା ପାଇଁ ଆପଣଙ୍କୁ ଯେଉଁମାନେ ପଲିଟିକାଲ ସେକ୍ଟର, ମିଡ଼ିଆ ସେକ୍ଟର, କୌଣସି ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ନବମରେ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର ସାହାଯ୍ୟ ଓ ସହଯୋଗ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ସହ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣତଃ ସାଥ ଦେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଅଷ୍ଟମରେ ଏ ଯୋଗଟି ସୃଷ୍ଟି। ରୋଗ, ଶତ୍ରୁ, ଋଣ ଏବଂ ବିବାଦ କ୍ଷେତ୍ରଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରିବା ଅନୁଚିତ। ସାବଧାନ ହିସାବରେ ରହିବା ଆପଣଙ୍କ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।